ୟେସ ୱି କ୍ୟାନ୍ ତରଫରୁ ମାଗଣା ସିଲେଇ ତାଲିମ କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ଗୋପାଳପୁର ପଞ୍ଚାୟତସ୍ଥିତ ଗୋପାଳପୁରଠାରେ ଥିବା ୟେସ ୱି କ୍ୟାନ୍ ସାମାଜିକ ସେବା ଅନୁଷ୍ଠାନ ତରଫରୁ ଏକ ମାଗଣା ସିଲେଇ ତାଲିମ ଶିବିର ଶ୍ରୀମତୀ ନଳିନୀ ପ୍ରଭା ବିଶ୍ୱାଳ ଉଦ୍ଘାଟନ କରିଥିଲେ। ପ୍ରଥମେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଅର୍ପଣ କରିଥିଲେ। ଉକ୍ତ ସଭାରେ ପ୍ରଦୀପ୍ତ କିଶୋର ନାଥ ଶର୍ମାଙ୍କ ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶେଖ ମହିଉଦ୍ଦିନ, ସମାଜସେବୀ ବିଚିତ୍ରାନନ୍ଦ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଉମାକାନ୍ତ ସାମଲ, ଜଗବନ୍ଧୁ ଗୋଛାୟତ, ପ୍ରଦୀପ୍ତ କିଶୋର ପାଲ, ଯଯାତି କେଶରୀ ପାଲ, ସାମ୍ବାଦିକ ତଥା କବି ବିଜୟ କୁଅଁର, ସାମ୍ବାଦିକ ଲକ୍ଷ୍ମଣ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ସମ୍ପାଦକ ଅବଦୁଲ ହସନ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୋ ନାଁ ସୌଦାମିନୀ ସାହୁ। ମୁଁ ଗୋପାଳପୁର ଗ୍ରାମରେ ରହୁଛି।
ଆଜି ୟେସ ୱି କ୍ୟାନ୍ ତରଫରୁ ଆପଣମାନଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି ଏବଂ ତାଲିମ ଦିଆଯାଉଛି।
ଆଜ୍ଞା, ଦିଆଯାଉଛି।
ଆପଣ ତାଲିମ ପାଇବେ, ସେ ବିଷୟରେ କଣ କହିବେ?
ଆମକୁ ଏଠି ୟେସ ୱି କ୍ୟାନ୍ ତରଫରୁ ଗୋଟେ ଭଲ ସୁଯୋଗ ଆମକୁ ମିଳିଛି କି ମାଗଣାରେ ସିଲେଇ ଦିଆଯାଉଛି ଶିକ୍ଷା ତରଫରୁ। ଆଉ ଆମେ ଏଇ ଶିକ୍ଷାରେ ସିଲେଇ ଶିଖିକି ଆମେ ବହୁତ ଉନ୍ନତି ବି ଆମେ ଆମ ନିଜ ଗୋଡ଼ରେ ବି ଆମେ ନିଜେ ଛିଡ଼ା ହେଇପାରିବୁ। ତ ସେଥିପାଇଁ ମୁଁ ଆମ ୟେସ ୱି କ୍ୟାନ୍କୁ ବହୁତ ଧନ୍ୟବାଦ ଦେବି।
କଣ ପରିଚୟ?
ମୁଁ ହେଉଛି ସାବାନା ଆଜମିନ। ମୁଁ ଏଠିକାର ପିଲାମାନଙ୍କୁ ଶିକ୍ଷିତ ଦେବି। ତାପରେ ଏଠି ୟେସ ୱି କ୍ୟାନ୍ରେ ଯାହା ମାନେ ଗୋଟେ ସୂଚନା ଦିଆହେଇଛି, ସେଥିରେ ପିଲାମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ମାଗଣାରେ ପୁରା ଦିଆହେବ। ତାପରେ ପିଲାମାନଙ୍କୁ ଗୋଟାଏ ଇଏ ଦିଆହେଉଛି ଚାନ୍ସ, ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବେ ଫ୍ରିରେ, ଗୋଟାଏ ବିନା ପଇସା ଲାଗିବନି, କିଛି ନାହିଁ। ମେସିନ୍ ଦିଆହେବ, ଏଠି ସବୁ ସିଲେଇର ସୁବିଧା ଦିଆହେବ, ସବୁ ଜିନିଷ ଲେଡ଼ିସ୍ଙ୍କର ପୁରା ଟେଲର ଫୁଲ୍ ଶିଖା ହେବ। ତାପରେ ପିଲାମାନେ ବି ଖୁସି। ତାଙ୍କେ ଆଗେ ଯଦି ଚାହିଁବେ କିଛି କରିବା ପାଇଁ, ସେ ନିଜ ଗୋଡ଼ରେ ଠିଆ ହେଇ କରିପାରନ୍ତି।
ମୁଁ ଶିଖିବାକୁ ଚାହୁଁଛି।
ହଁ, ସେଇଥିପାଇଁ ଯିଏ ୟେସ ୱି କ୍ୟାନ୍ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଝିଅ ପିଲା ୟା ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କର ଯାହା ବି ସୁବିଧା କରିଛନ୍ତି, ସମସ୍ତେ ଖୁସି ଅଛନ୍ତି। କାହିଁକିନା ଘର କାମ ସାରି ଏଠି ଆସି କଲେ ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଏତିକି ମୁଁ କହିବାକୁ ଚାହୁଁଛି।
ସୁଷମା ସାହୁ।
ଆଜି ଯୋଉ ୟେସ ୱି କ୍ୟାନ୍ ତରଫରୁ ମାଗଣା ସିଲେଇର ବ୍ୟବସ୍ଥା ଏଠି କରାହେଇଛି, ଆପଣ ତାଲିମ ନେଉଛନ୍ତି, ସେ ବିଷୟରେ କଣ କହିବେ?
ୟେସ ୱି କ୍ୟାନ୍ର ସେ ଗୁରୁଜନମାନଙ୍କୁ ଧନ୍ୟବାଦ। ଏ ଜିନିଷଟା କରିଛନ୍ତି, ବହୁତ ଭଲ କରିଛନ୍ତି। ଆହୁରି ଆଗକୁ ବି ସୁବିଧା ଆମ ଲେଡ଼ିଜ୍ ମାନଙ୍କ ପାଇଁ କରିବେ। ଆଉ ଆମେ ଏଠି ଶିକ୍ଷାଦାନ କଲେ ଆମର ଉନ୍ନତି ହେବ, ଆଉ ଆମ ଏଠି ଗାଁ ଲୋକଙ୍କର ବି ଉନ୍ନତି ହେବ, ଆଉ ଆମ ପାଇଁ ବହୁତ ଭଲ। ଆଉ ଆସିଛୁ ଏଠି, ଖୁସି ଲାଗୁଛି। ଆଉ ଏ ଜିନିଷ ହେଇଛି, ବହୁତ ଭଲ ଲାଗୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।